ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର। ଉପନିର୍ବାଚନ ପାଇଁ ଚାରିଆଡ଼େ ଚାଲିଛି ଜୋରଦାର ପ୍ରଚାର। କିଏ ଜିପ୍ରେ ପ୍ରଚାର କରୁଛି ତ ଆଉ କିଏ ସୌକିନ ଗାଡ଼ିରେ ପ୍ରଚାର ଚଳାଇଛନ୍ତି। କିନ୍ତୁ ଜଣେ ପ୍ରାର୍ଥୀଙ୍କର ନାହିଁ ମାଇକ୍, ନାହିଁ ଜିନ୍ଦାବାଦ ମୁର୍ଦାବାଦର ନାରା କି ଖୋଲା ଜିପ୍ରେ ବସି ହାତ ହଲାଉନାହାନ୍ତି ପ୍ରାର୍ଥୀ ଜଣକ। ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କୋକେଇରେ ବସିଛନ୍ତି ଉତ୍ତରପ୍ରଦେଶର ଜଣେ ପ୍ରାର୍ଥୀ। ପାଖରେ ରହିଛି ମାଟି କଳସ ଓ ପ୍ରାର୍ଥୀଙ୍କ ହାତରେ ରହିଛି ଘଣ୍ଟ। କୋକେଇ ବୋହି ନେଉଛନ୍ତି ଚାରିଜଣ କାନ୍ଧୁଆ। ପଛରୁ ଶୁଭୁଛି ରାମନାମ ସତ୍ୟର ନାରା। ନିର୍ବାଚନ ପ୍ରଚାର କରିବା ପାଇଁ ପ୍ରାର୍ଥୀ କୋକେଇରେ ଯାଉଛନ୍ତି। ଖାଲି ନିର୍ବାଚନ ପ୍ରଚାର ନୁହେଁ, ପ୍ରାର୍ଥୀ ଜଣକ କୋକେଇରେ ବସି ବି ନାମାଙ୍କନ ଦାଖଲ କରିବାକୁ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କେତେବେଳେ କୋକେଇରେ ତ ଆଉ କେତେବେଳେ ଜୁଇ ଉପରେ ବସି କରୁଛନ୍ତି ନିର୍ବାଚନ ପ୍ରଚାର। ପ୍ରାର୍ଥୀ ଜଣକ ପ୍ରଚାର କରିବାକୁ ଯେଉଁଠି ବି ପହଞ୍ଚୁଛନ୍ତି, ସେଠାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହା ସହିତ ପ୍ରାର୍ଥୀ ରାଜନ ଯାଦବ ପ୍ରଚାର ସମୟରେ ମଧ୍ୟ ଅଜବ କାରନାମା କରୁଥିବା ବେଳେ ଭୋଟରମାନଙ୍କ ପାଦ ଧୋଇ ଦେଉଛନ୍ତି, କେବେ ମହିଳାମାନଙ୍କର ତ ଆଉ କେବେ ଦିବ୍ୟାଙ୍ଗମାନଙ୍କର। ଖାଲି ଏତିକି ନୁହେଁ, ଦୈନିକ ପ୍ରଚାର ସରିବା ପରେ ତାଙ୍କୁ ଦେଖିବାକୁ ମିଳୁଛି ନଦୀ କୂଳରେ। ନଦୀ କୂଳରେ ଜୁଇ ଉପରେ ଶୋଇ ରହୁଛନ୍ତି ପ୍ରାର୍ଥୀ ଜଣକ। ରାଜ୍ୟର ଦେବାରିଆ ସଦର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଉଛନ୍ତି କୋକେଇ ବାବା। ସେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିଲେ ବି ତାଙ୍କ ପ୍ରତି ଜନସମର୍ଥନ ଦେଖିବାକୁ ମିଳିଛି। କୋକେଇ ବାବାଙ୍କ ପ୍ରକୃତ ନାମ ହେଉଛି ରାଜନ ଯାଦବ। ସେ ଏହାକୁ ମିଶାଇ 11ଟି ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ହେଲେ ପ୍ରତ୍ୟେକ ଥର ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡୁଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।